ସାଧନା, ତୁ ମତେ ଗୋଟେ କଥା କହ, ତୋ ବାପା ମରିଛି ନା ବଞ୍ଚିଛି? ଆରେ କହ କହ, ଚୁପ୍ କାଇଁ ଛିଡ଼ା ହେଲୁ? କହ।
ସିଏ ଆଉ ଏ ଦୁନିଆରେ ନାହାନ୍ତି, ଏକଥା ତ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ସମସ୍ତେ ଜାଣିଛନ୍ତି ସିଏ ଆଉ ନାହାନ୍ତି। ଦେଖୁଛ ନା ବାପା, ଶୁଣୁଛ ରାଗିଣୀ କ'ଣ କହୁଛି, ଶୁଣୁଛ ତ?
ହଁ, ଆମେ ସମସ୍ତେ ତ ଜାଣିଛେ ସିଏ ଆଉ ଏ ଦୁନିଆରେ ନାହାନ୍ତି।
ଆଚ୍ଛା, ସିଏ ଯଦି ଦୁନିଆରେ ନାହାନ୍ତି ତାହେଲେ ଶିଲା ତ ତାଙ୍କ ବିଧବା ସ୍ତ୍ରୀ ନା? ମତେ ଗୋଟେ କଥା କୁହ, ସଧବାଙ୍କ ଭଳି ଇଏ ନାଲି ଶାଢ଼ୀ ପିନ୍ଧିଛି କେମିତି? ଦେଖ ଅପା, ଭଲ କି ଦେଖ। ଆରେ ଭଲ କି ଦେଖ, ତମକୁ ପ୍ରମାଣ ମିଳିଯିବ।
ସାଧନା, ତୁ ମିଛ କହିଛୁ।
ତାକୁ କ'ଣ ପଚାରୁଛ? ତା ମାକୁ ପଚାର, ରାଘବର ସ୍ତ୍ରୀକୁ ପଚାର, ତା ସ୍ୱାମୀ ରାଘବ ବଞ୍ଚିଛି ନା ମରିଛି ସିଏ କହିବ। ଚାଲିଛି। ରାଗିଣୀ, ତୋର କ'ଣ ହେଲା? ତୁ ଚୁପ୍ ହେଇଗଲୁ କ'ଣ? ଏବେ ତ ବହୁତ ବଡ଼ ବଡ଼ କଥା କହୁଥିଲୁ।
ଚକ୍ରାଣୀ କୋଉଠିକାର, ସ୍ୱାମୀ ମରିଯାଇଛି, ସଜବାଜ ହେଇ ଚାଲି ଆସିଲା ଏ ଘରର ମାଲିକାଣୀ।
ରିତୁ,
ବାସ୍ ରିତୁ, ବାସ୍। ଆଉ ଥରେ ଯଦି ତମେ ଏମିତି ମୋ ମା ସହିତ ବ୍ୟବହାର କରିଛ।
ସାଧନା, ଏ ରାଘବ କ'ଣ ବଞ୍ଚିଛି? କହ ସାଧନା।
ସାଧନା, ମା କ'ଣ ପଚାରିଲେ ଉତ୍ତର ଦେ।
ହଁ, ମୋ ବାପା ବଞ୍ଚିଛନ୍ତି। ଜେମା, ଗୁରୁଜୀଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ଖାଲି ସେତିକି ନୁହେଁ, ମୋ ବାପାଙ୍କୁ ବି ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇଥିପାଇଁ ମୁଁ ମୋ ବାପା ଆଉ ଗୁରୁଜୀ ଦୁଇ ଜଣଙ୍କୁ ଲୁଚେଇକି ରଖିଥିଲି। ଆଉ କଣ କରିଥାନ୍ତି ଆପଣମାନେ କୁହନ୍ତୁ, କଣ କରିଥାନ୍ତି? ହଁ, ଗୁରୁଜୀ ଆଉ ବାପା ଦୁଇ ଜଣ ଯାକ ବଞ୍ଚିଛନ୍ତି। ଖାଲି ସେମାନଙ୍କୁ ବଞ୍ଚେଇକି ରଖିବା ପାଇଁ ମୁଁ ମିଛ କଥା କହିଥିଲି।
ମିଛ କହିଥିଲୁ ନା? ରାଗିଣୀ, ସାଧନା ମିଛ କହିଥିଲା। ଦେଖିଲେ ତ ଅପା, ମା, କିଏ କ'ଣ ନିଜର ବାପା ମରିଯାଇଛି ବୋଲି ଏତେ ବଡ଼ ମିଛ କହିପାରେ? ଆଉ ଏ ସ୍ତ୍ରୀ ଲୋକ ଏ ଘରର ମାଲିକାଣୀ ହବ ବୋଲି ଏତେ ବଡ଼ ମିଛ କହି ଏ ଘର ଭିତରକୁ ଆସିଛି। ସବୁ ଚାଲ ଏମାନଙ୍କର ଚାଲ। ଆଉ ସେ କାଗଜପତ୍ର ବି ମିଛ ମା, ସବୁ ଚାଲ।
ଖୁଡ଼ି, ସେ କାଗଜପତ୍ର ମିଛ ନୁହେଁ। ଆଳା ବାବୁଙ୍କ ପାଖରେ ସେ କାଗଜପତ୍ର ଅଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା? ମୁଁ ଆପଣଙ୍କୁ ଆଣିକି ଦେବି।
ଏଠିକି କାଗଜପତ୍ର ଆଣିବା ଦରକାର ନାହିଁ, ତାକୁ ନେଇକି କୋର୍ଟରେ ଦେଖି।
ହଁ, ଅଦାଲତ ତ ଯିବି, ହେଲେ ମୋ ପାଇଁ ସବୁଠୁ ବଡ଼ ଅଦାଲତ ହେଉଛନ୍ତି ମୋ ଶାଶୁ ମା। ପ୍ରଥମେ ମୁଁ ତାଙ୍କୁ ଦେଖେଇବି, ସେ ଦେଖିଲେ ବୁଝିପାରିବେ ମୁଁ ସତ କହୁଛି କି ମିଛ। ମୁଁ ଏବେ ଯାଉଛି ଆଉ ସେ କାଗଜପତ୍ର ନେଇକି ଆସିବି।
ଏଇ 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 ସାଧନା, ଏକା କୁଆଡ଼େ ଯାଉଛୁ? ତୋ ମାକୁ ଏଠିକାର ମାଲିକାଣୀ କରିବାକୁ ଆଣିଥିଲୁ ନା? ୟାକୁ ବି ନେଇକି ଯା।
ମୋ ମା କୁଆଡ଼େ ବି ଯିବନି। ମା, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ ମା। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ହଁ, ମୋ ମାର ଯଦି କିଛି ବି ହୁଏ ତାହେଲେ ଯୋଉ ରୂପ ତମେମାନେ ମୋର ଦେଖିଛ ତାଠୁ ବି ଭୟଙ୍କର ରୂପ ଦେଖିବ।
ଆଉ ଯଦି ତୁ କାଗଜପତ୍ର ଧରିକି ନ ଫେରୁ ତାହେଲେ ତୁ ଆଉ ତୋ ମା ଏ ଘରୁ ବିଦା ହବ ତ?
ମୁଁ କାଗଜ ନେଇ ଆସିବି ଖୁଡ଼ି, ନିଶ୍ଚୟ ଆସିବି।
ଆପଣମାନେ ଯାଆନ୍ତୁ। ଯଦି ସାଧନା କାଗଜପତ୍ର ନେଇକି ନ ଆସେ ତାହେଲେ ତା ନିଷ୍ପତ୍ତି ତ ହେଇସାରିଛି, ତାକୁ ଏ ଘର ଛାଡ଼ିବାକୁ ହବ। ଯାଆନ୍ତୁ ଆପଣ।
ଏ ଚାଲ।
ଏଇ ରୂପରେଖା, ତମେ ତ କମାଲ କରିଦେଲ।
ରୁହ, ତମର ମୋର ଧକ୍କା ହେଲା, ତମେ ଜାଣିପାରିଲ?
କେତେବେଳେ?
ଏଇ ତ ଏବେ ହେଲା, ତମେ ଜାଣିପାରିଲନି?
ଆରେ କ'ଣ କହୁଛ ତମେ, କେତେବେଳେ ଧକ୍କା ହେଲା?
ଜାଣିପାରିଲନି ଟି? ତଳକୁ ଦେଖ। ଦେଖିପାରିଲ?
ଆରେ ବାବା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଏଇ ଛାଇ ଭଳି ପ୍ରୀତମର ପିଛା କରୁଥିଲି। ଯେମିତି ଛାଇରେ ଛାଇ ଧକ୍କା ହେଲେ ଜଣା ପଡ଼େନି, ସେମିତି ପ୍ରୀତମ ଜାଣିପାରିନଥିଲା ମୁଁ ତାର ପିଛା କରୁଛି ବୋଲି। ପ୍ରୀତମକୁ ପିଛା କରୁ କରୁ ରାଘବ ଆଉ ଗୁରୁଜୀ କୋଉଠି ଅଛନ୍ତି ସେ କଥା ମୁଁ ଜାଣିପାରିଲି। ଆଉ ଗୁଣ୍ଡା ପଠେଇ ମୁଁ ସେମାନଙ୍କୁ ଉଠେଇ ଆଣିଲି। ଏକଥା ମୁଁ ତମକୁ ବି କହିନି। ଆଉ ସେ ସୁମନ ବହୁତ ଛାଟିପିଟି ହେଉଥିଲା, ଗୁଣ୍ଡାମାନେ ଭଲକି ଛେଚି ଦେଇଛନ୍ତି, ବିଚାରି ଆଉ ଉଠି ପାରିଲାନି। ଆଚ୍ଛା, ତମେ ଆଉ ଗୋଟେ କଥା ଜାଣିଛ?
କ'ଣ?
ଟିକେ ୱେଟ୍ କର। ହଁ ନିଷାଦ, ସେ ପେପର କୋଉଠି ରଖିଲ? ଆଚ୍ଛା, ଓକେ। ପିଲାଟାକୁ କ'ଣ କହିବ? ଇମ୍ପୋର୍ଟାଣ୍ଟ କାଗଜକୁ କୋଉଠି ରଖିଛି ଦେଖ। ଏ ଯୋଉ ପେପରଟା ତମେ ଦେଖୁନ, ଏଇଟା ପ୍ରମାଣ କରିଦେଉଛି ଗୁରୁଜୀ ଏ ସ୍ୱର୍ଗ ମହଲକୁ ସାଧନା ନାଁରେ କରିଦେଇଛନ୍ତି। ଏବେ ଗୁରୁଜୀଙ୍କୁ ଆଉ କେହି ଦେଖିବାକୁ ବି ପାଇବେନି, କାହିଁକି ନା ଟିକିଏ ପରେ ଗୁରୁଜୀଙ୍କୁ ଖତମ କରିଦିଆଯିବ।
ଆରେ ତାହେଲେ ଏଇ କାଗଜଟା ତମେ ରଖି କ'ଣ କରିବ? ଆକୁ ଚିରିକି ଫୋପାଡ଼ି ଦିଅ।
ମୁଁ କ'ଣ ପାଗଳ ହେଇଛି? ହଁ, ଏ କାଗଜକୁ ଚିରିଦେବି। ଗୋଟେ କଥା ମନେ ରଖ, ନିଆଁ ଲିଭେଇବାକୁ ହେଲେ ପାଣି ଯୋଗାଡ଼ କରି ରଖିବାକୁ ହବ।
ବୁଝିପାରିଲିନି ମାନେ?
ମୁଁ ତ ଖୋଲାଖୋଲି ସମସ୍ତଙ୍କୁ କହିଦେଇଛି, ଏ ସ୍ୱର୍ଗ ମହଲ ଗୁରୁଜୀଙ୍କ ନାଁରେ ନଥିଲା କି ସେ ଏଇଟା ସାଧନା ନାଁରେ କରିନାହାନ୍ତି। ଏ ସ୍ୱର୍ଗ ମହଲ ପଣ୍ଡିତ ଉଦୟ ଶଙ୍କର ତାଙ୍କ ନିଜ ପରିଶ୍ରମରେ କରିଛନ୍ତି। ଆଉ କାଲି ଯଦି ପଣ୍ଡିତ ଉଦୟ ଶଙ୍କର ଆମ ସାଙ୍ଗରେ ବେଇମାନି କରନ୍ତି, ତାହେଲେ ପାଣି ରହିଲା ସେ ନିଆଁ ପାଇଁ। ସେଥିପାଇଁ ମୁଁ ଏ କାଗଜକୁ ଦାୟିତ୍ୱରେ ରଖିବି।
ରୂପରେଖା, ତମେ ନା
ଏ ରୁହ, କେତେ ଥର ଧକ୍କା ହବ? ଏବେ ପରା ଧକ୍କା ହେଇଥିଲା।
ଏଇ ବାହାରି ଯା, ବାହାରି ଯା ଏ ଘରୁ। ତୋ ଝିଅ ତ କେତେବେଳୁ ଚାଲିଗଲାଣି, ତୁ ଏଠି ଛିଡ଼ା ହେଇ କଣ କରୁଛୁ? କଣ ଭାବୁଛୁ ତତେ ଆମେ ମାନେ ଗଳା ଧକ୍କା ଦେଇ ଏଠୁ ବାହାର କରୁ? ଯା, ଯା ଏଠୁ ବାହାରି ଯା।
ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଭୁଲ।
ଭୁଲି ଯାଉଛୁ ବୋଧେ ସେ ସାଧନାର ମା। ଆଉ ସାଧନା ଏବେ ଆସି ପ୍ରମାଣ କରିଦେବ ସେ ଏ ଘରର ମାଲିକିଣୀ ବୋଲି। ଆଉ ତାପରେ ତୋ ଅବସ୍ଥା କ'ଣ ହବ?
ବାସ୍ ରାଗିଣୀ ଦି, ବହୁତ ହେଇଗଲା।
ବହୁତ ତ ତୁ କରୁଛୁ ରିତୁ। ସାଧନା ତ କହିକି ଗଲା କାଗଜପତ୍ର ନେଇକି ଆସିବ ଆଉ ସିଏ ପ୍ରମାଣ କରିଦବ ସିଏ ଏ ଘରର ମାଲିକାଣୀ। ତା ଆଗରୁ ତା ମାକୁ ବାହାର କାହିଁ କରୁଛୁ?
ତମେମାନେ କେହି ବି ମୋ କଥା ବୁଝିପାରୁନା। ଏ ଚାକରାଣୀକୁ ଯଦି ଏବେ ଆମେ ଏଠୁ ବିଦା ନ କରିବା ତାହେଲେ ଆଗକୁ ଯାଇ ସେ କିଛି ବି ବୁଝିବନି। ଚାଲ ଏ ଘରୁ ଚାଲ।
ବାସ୍ ରିତୁ, ବାସ୍।
ସେତେବେଳେ ସାଧନା ଯୋଉ ତୋ ହାତ ମୋଡ଼ିଦେଲା, ତୁ କିଛି ବୁଝିପାରିଲୁନି ବୋଧେ। ମନେ ରଖିଥା ରିତୁ, ଯାହା କଥାରେ ଯେତିକି ସତ୍ ଥାଏ ତା ବାହୁରେ ବି ସେତିକି ବଳ ଥାଏ।
ଜେଜେମା, ବଡ଼ ମା, ଏ ଘରର ଝିଅ ଏ ଘରର ବୋହୂ ଉପରେ ହାତ ଉଠେଇଲା, ଆପଣମାନେ ଏମିତି ଚୁପ୍ ହେଇ ଛିଡ଼ା ହେଇଛନ୍ତି, କିଛି କହୁନାହାନ୍ତି। ଶାଶୁମା, ଶାଶୁମା, ବାବା।
ରିତୁ, କଣ ହେଲା ରିତୁ?
ଶାଶୁମା, ମୁଁ ଏଇ ଚାକରାଣୀକୁ ଏ ଘରୁ ବାହାର କରୁଥିଲି, ରାଗିଣୀ ଦିଦି ମତେ ମାରିଲେ।
ସିଏ ତ ମାରିନି, ସିଏ ତ ହାତ ଧରି ପକେଇଲା। ଆଉ ତୁ କୋଉ ଠିକ କଥା କହୁଛୁ? ସାଧନା ତ କହିଲା ନା ସେ କାଗଜପତ୍ର ନେଇକି ଆସିବ ବୋଲି।
ଆରେ କି କାଗଜପତ୍ର ନେଇକି ସେ ଆସିବ? ତାର ଯଦି ତା ଇଜ୍ଜତ ପ୍ରତି ଭୟ ଥାନ୍ତା ତାହେଲେ ତା ମାକୁ ଏଠି ଏକୁଟିଆ ଛାଡ଼ିକି ଯାଇନଥାନ୍ତା, ସାଙ୍ଗରେ ଧରିକି ଯାଇଥାନ୍ତା ଆଉ କାଗଜପତ୍ର ଧରି ଫେରିଲା ବେଳେ ସାଙ୍ଗରେ ଧରିକି ଆସିଥାନ୍ତା। ରାଗିଣୀ, ତୁ ରିତୁ ଉପରେ ହାତ ଉଠେଇଛୁ?
ନା, ମୁଁ ଖାଲି ତା ହାତ ଧରିଛି। ଆଉ ଯଦି ଆଠୁ ବେଶୀ କିଛି କରେ ତାହେଲେ ହାତ ଉଠେଇବାକୁ ବି ପଛେଇବିନି।
ଅଭଦ୍ରାମୀର ଗୋଟାଏ ସୀମା ଅଛି ରାଗିଣୀ। ଆରେ ମୁଁ ତୋ ଦାଦା, ତୁ ମୋ ବୋଉ ବିଷୟରେ ଏମିତି କ'ଣ କହୁଛୁ?
ରିତୁ, ଏ ଚାକରାଣୀ ଏମିତି ମାନିବନି, ତାକୁ ଏ ଘରୁ ବାହାର କର। ହଁ, ଆଗ ଗୋଟେ କାମ କର, ଏ ଯୋଉ ତା କୂଳ ଦେବତାଙ୍କୁ ଆଣି ଆମ ଠାକୁର ଘରେ ସ୍ଥାପନା କରିଛି, ତାକୁ ଆଣି ତା ହାତରେ ଧରେଇ ଦେ, ଧକ୍କା ମାରି ଏ ଘରୁ ତାକୁ ବାହାର କରିଦେ।
ହଁ ଶାଶୁମା, ତମେ ଠିକ କହିଛ, ମୁଁ ଏବେ ଯାଇ ନେଇ ଆସୁଛି।
ନାଇଁ ନାଇଁ, ସେମିତି କରନ୍ତୁନି। ନାଇଁ ମା, ସେମିତି କରନି, ସେମିତି କରନି ମା। ଦେଖ ମା,
କୁଳଦେବତାଙ୍କୁ ଥରୁଟିଏ ସ୍ଥାପନ କଲା ପରେ ତାକୁ ସେମିତି ଉଠାନ୍ତିନି। ତାକୁ ସେମିତି ଉଠେଇ ଆଣିଲେ କୁଳଦେବତାଙ୍କର ଅପମାନ ହବ ମା, ଦୟାକରି ସେମିତି କରନ୍ତୁନି।
ଛାଡ଼ ମତେ କହୁଛି।
ଆପଣମାନେ ତାକୁ ଟିକେ ବୁଝାନ୍ତୁ, ଦୟାକରି ବୁଝାନ୍ତୁ। ସେମିତି କରନି, ସେମିତି କରନି।
ରିତୁ, ମୁଁ ତତେ ଗୋଟେ ପାଦ ବି ଆଗେଇବାକୁ ଦେବିନି।
ହଁ ରିତୁ, ସାଧନା ନ ଆସିଲା ଯାଏ ଶିଲା ଏ ଘରୁ କୁଆଡ଼େ ବି ଯିବନି।
ରିତୁ, ତୁ ଏତେ ଦୁର୍ବଳ କାହିଁକି ହେଇଗଲୁ? ଆରେ ଯା, ଠାକୁର ଘରକୁ ଯା, କୁଳ ଦେବତାଙ୍କୁ ଆଣି ତୋ ହାତରେ ଧରି ତାକୁ ଏ ଘରୁ ବିଦା କର। ଯା କହିଲି ନା।
ଜେଜେମା, ବଡ଼ମା, ମୋ ବାଟ ଛାଡ଼ି ଦିଅନ୍ତୁ।
ରିତୁ, ଆଉ ଯଦି ଏଠୁ ପାଦେ ବି ଆଗକୁ ବଢ଼େଇଲୁ ତାହେଲେ କିଛି ବି ଭଲ ହବନି କହିଦେଉଛି।